ପୁରୁଷୋତ୍ତମାୟ। ଓଁ ଶ୍ରୀ ପରମାତ୍ମନେ ନମୋ ନମଃ। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ପ୍ରଭୁ ବାସୁଦେବ ଭାଗବତ ପ୍ରଭୁ ପୁରୁଷୋତ୍ତମଙ୍କର ପାଦ ତଳେ ବାର ବାର ପ୍ରଣାମ। ଆପଣମାନଙ୍କୁ ଶ୍ରଦ୍ଧା ଓ ଭକ୍ତିରେ ସଶ୍ରଦ୍ଧ ଯଥାମାନ୍ୟ ଅର୍ପଣ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଭଗବାନ ସୁନ୍ଦର ଭାବରେ ଦୁର୍ଲଭ ନର କଳେବରର ବିଶେଷ ଆବଶ୍ୟକତା ଏବଂ ତାର ଉପଯୋଗିତା ସମ୍ପର୍କରେ ଏକାଦଶ ସ୍କନ୍ଧଙ୍କର 21ତମ ଅଧ୍ୟାୟରେ ଆମକୁ ବୁଝାଉଥିଲେ। ଉଦ୍ଧବଙ୍କ ଉଦ୍ଦେଶ୍ୟରେ ଯେଉଁ ସୁନ୍ଦର ବାଣୀ, ତାହା ଆସନ୍ତୁ ମନ କର୍ଣ୍ଣ ଦେଇ ଶ୍ରବଣ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ସଂକଳ୍ପ ତୁଟେ ନିରବଧି, ଯମାଦି ଯୋଗ ପଥ ସାଧି।
ସଂକଳ୍ପ ତୁଟେ ନିରବଧି, ଯମାଦି ଯୋଗ ପଥ ସାଧି।
ମନକୁ ତତ୍ତ୍ୱ ଜ୍ଞାନେ ଆଣି ଭକତି ଯୋଗ ପରିମାଣି।
ମନକୁ ତତ୍ତ୍ୱ ଜ୍ଞାନେ ଆଣି ଭକତି ଯୋଗ ପରିମାଣି।
ମୋ ରୂପ କରି ଉପାସନା କୀର୍ତ୍ତନ ଅର୍ଚନ ବନ୍ଦନା।
ମୋ ରୂପ କରି ଉପାସନା କୀର୍ତ୍ତନ ଅର୍ଚନ ବନ୍ଦନା।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଭଗବାନ କହିଲେ, ଉଦ୍ଧବ, ମନକୁ ସଂଯତ କରିବ, ସଂଯମ କରିବ। ଯମାଦି ଯୋଗ ପଥରେ ଯାହାର ମନ ଗମନ କରୁଛି ତାହା ଯଥେଷ୍ଟ ନୁହେଁ। ମନକୁ ତତ୍ତ୍ୱଜ୍ଞାନ ଜାଣି, ଅର୍ଥାତ୍ ଈଶ୍ୱର ହିଁ ସର୍ବୋତ୍ତମ, ତାଙ୍କ ଚରଣରେ ମନକୁ ନିବେଶ କରେଇବ, ତାଙ୍କର କୀର୍ତ୍ତନ କରିବ, ତାଙ୍କର ବନ୍ଦନ କରିବ, ତାଙ୍କର ଅର୍ଚ୍ଚନ କରିବ, ଅର୍ଥାତ୍ ନବଧା ଭକ୍ତିର ସାଧନ କରିବ। ସ୍ମରଣ, ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ, ସଖ୍ୟ, ଦାସ୍ୟ, ଆତ୍ମନିବେଦନ ଇତ୍ୟାଦି ଦିବ୍ୟ ଭାବ ନିଜ ଭିତରେ ରଖି ଭଗବତ ସେବା କରିବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ମନ ସଂଯମ କରି ହୃଦେ ନିଶ୍ଚଳେ ଦେଇ ମୋର ପାଦେ।
ମନ ସଂଯମ କରି ହୃଦେ ନିଶ୍ଚଳେ ଦେଇ ମୋର ପାଦେ।
ଆନନ୍ଦେ ଭ୍ରମଇ ଶୟଳେ, ଯେବେ ସେ ଦୁଷ୍ଟ ସଙ୍ଗ ମେଳେ।
ଆନନ୍ଦେ ଭ୍ରମଇ ଶୟଳେ, ଯେବେ ସେ ଦୁଷ୍ଟ ସଙ୍ଗ ମେଳେ।
ନିନ୍ଦିତ କର୍ମ ମାନ କରେ, ସେ ପାପ ମୋର ଧ୍ୟାନ ହରେ।
ନିନ୍ଦିତ କର୍ମ ମାନ କରେ, ସେ ପାପ ମୋର ଧ୍ୟାନ ହରେ।
ଏ ବିନୁ ଅନ୍ୟ ପ୍ରାୟଶ୍ଚିତେ ପାପ ନ ଯାଏ କଦାଚିତେ।
ଏ ବିନୁ ଅନ୍ୟ ପ୍ରାୟଶ୍ଚିତେ ପାପ ନ ଯାଏ କଦାଚିତେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଧବ ହେ, ଯଦି ଜଣେ ଅସତ ସଙ୍ଗ କଲା, ନିନ୍ଦିତ କର୍ମ କଲା, ମନକୁ ଖୁସି କରିବା ପାଇଁ ଏ ସଂସାର ଭିତରେ ଭ୍ରମଣ କଲା, ତାହେଲେ ସେ ପାପରେ ଭାଗି ହୁଏ, କୌଣସି ପ୍ରକାରେ ତାର ସେ ପାପ କ୍ଷୟ ହୁଏ ନା।
ଶ୍ରୀମଦ ଭାଗବତ କହୁଛନ୍ତି, ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଯେ ଯାହା ଅଧିକାର କର୍ମ, ଏ ବିନେ ଅନ୍ୟ ଯେ ଅଧର୍ମ।
ଯେ ଯାହା ଅଧିକାର କର୍ମ, ଏ ବିନେ ଅନ୍ୟ ଯେ ଅଧର୍ମ।
ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ।
ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧାଉ ପୂଜେ ଯାର ମନେ।
ନିବୃତ୍ତେ ସର୍ବକର୍ମ ତେଜେ, କେବଳ ଦୃଢ଼େ ମୋତେ ଭଜେ। ହରିବୋ।
ନିବୃତ୍ତେ ସର୍ବକର୍ମ ତେଜେ, କେବଳ ଦୃଢ଼େ ମୋତେ ଭଜେ।
ସଂକଳ୍ପ ଭୋଗ ଦୁଃଖମୟ ଯେବେ ଛାଡ଼ିବ ସୁଖ ନୋହେ।
ସଂକଳ୍ପ ଭୋଗ ଦୁଃଖମୟ ଯେବେ ଛାଡ଼ନ୍ତେ ସୁଖ ନୋହେ।
ଯେବା ମିଳିବ ଅକସ୍ମାତେ ଆନନ୍ଦେ ସମର୍ପିବ ମୋତେ।
ଯେବା ମିଳିବ ଅକସ୍ମାତେ ଆନନ୍ଦେ ସମର୍ପିବ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମୋର ନାମ ଶ୍ରବଣ କୀର୍ତ୍ତନରେ ଯାହାର ଶ୍ରଦ୍ଧା ବଢ଼େ, ସମସ୍ତ ପ୍ରକାରର କର୍ମ ଛାଡ଼ି ଯେ ଏହି କର୍ମକୁ କରେ, ଯିଏ ଦୃଢ଼ ଭାବରେ ମୋତେ ଭଜନ କରେ, ସିଏ ସୁଖ ପାଏ। ବେଳେବେଳେ ଏମିତି ହୁଏ, ଏଇ ସୁଖ ଭୋଗ କରୁଥିବା ଅର୍ଥାତ୍ ଈଶ୍ୱର ଭଜନରୁ ସୁଖ ପାଉଥିବା ପ୍ରାଣୀ ସଂସାରର ବିଷୟ ବାସନାରେ ମାୟାରେ ବି ପଡ଼ିଯାଏ। କିନ୍ତୁ ଯଦି ସେ ସଂକଳ୍ପ କରିଥାଏ, ଯାହା ମିଳିବ, ଯେତେବେଳେ ମିଳିବ, ସୁଖର ଆଭାସ ଯେଉଁଥିରୁ ଆସିବ ସବୁ ମୋତେ ଦେଇଦେବ, ତାହେଲେ ତାର ଆଉ କିଛି ଚିନ୍ତା କରିବାର ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପୀରତି କରି ମୋ ଚରଣେ ଭାବେ ଭଜିବ ଅନୁକ୍ଷଣେ।
ପୀରତି କରି ମୋ ଚରଣେ ଭାବେ ଭଜିବ ଅନୁକ୍ଷଣେ।
ସୁଦୃଢ଼େ ଭକତ ସମାଜେ ମୁଁ ତାର ହୃଦୟ ପଙ୍କଜେ।
ସୁଦୃଢ଼େ ଭକତ ସମାଜେ ମୁଁ ତାର ହୃଦୟ ପଙ୍କଜେ।
ବସଇ କାମ ଦୂର କରି ନିର୍ମଳ ଜ୍ୟୋତି ରୂପ ଧରି।
ବସଇ କାମ ଦୂର କରି ନିର୍ମଳ ଜ୍ୟୋତି ରୂପ ଧରି।
ଯେବେ ସକଳେ ଭୂତେ ଏକେ ମୁଁ ବସିଥିଲା ପ୍ରାୟ ଦେଖେ।
ଯେବେ ସକଳ ଭୂତେ ଏକେ ମୁଁ ବସିଥିଲା ପ୍ରାୟ ଦେଖେ।
କାମ ନ ରହେ ତାର ଦେହେ ସଂସାରୁ ତରେ ଉପାଏ।
କାମ ନ ରହେ ତାର ଦେହେ ସଂସାରୁ ତରେ ଉପାୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭକ୍ତି ଯାହାର ଦୃଢ଼ ହେବ, ସିଏ ଆଉ ରୂପଚର୍ଯ୍ୟାର ମାୟାରେ ପଡ଼ିବ ନାହିଁ। ରୂପ ଆଖିକୁ ଟାଣେ, ମନ ଦେଇ ମନକୁ କିଣେ, କାମ ଶରୀରରେ ରାଜତ୍ୱ କରେ। ଏଥିରୁ ସୁନ୍ଦର ଭାବରେ ରକ୍ଷା ମିଳିପାରିବ। ଦୃଢ଼ ଭାବରେ ଭଜନ କଲେ ଭଗବାନ ନିଜେ ହୃଦୟରେ ବସିଯିବେ। ଆଉ ଭଗବାନ ହୃଦୟରେ ବସିଗଲେ ଯେଉଁଠି ରାମ ସେଠି ନାହିଁ କାମ। ସିଏ ନିଜେ ନିଜେ ସରସନ୍ଧାନ କରି କାମକୁ ଦୂର କରିଦେବେ, ନିର୍ମଳ ଜ୍ୟୋତି ସ୍ୱରୂପରେ ତାକୁ ଆନନ୍ଦ ହିଁ ଆନନ୍ଦ ଦେବେ।
ତେଣୁ ଭାଗବତ କହିଲେ, କାମ ନ ରହେ ତାର ଦେହେ ସଂସାରୁ ତରେ ଏ ଉପାୟ। ହରି ସଂଶୟ ଗ୍ରନ୍ଥି ତାର ହୃଦେ ଗୋବିନ୍ଦ ମୁହିଁ ଛେଦଇ ଅପ୍ରମାଦେ।
ସଂଶୟ ଗ୍ରନ୍ଥି ତାର ହୃଦେ ଗୋବିନ୍ଦ ମୁହିଁ ଛେଦଇ ଅପ୍ରମାଦେ।
ସକଳ କର୍ମ ତତକ୍ଷଣେ ଗୋବିନ୍ଦ ଦହଇ ମୋର ସୁମରଣେ।
ସକଳ କର୍ମ ତତକ୍ଷଣେ ଗୋବିନ୍ଦ କହଇ ମୋର ସୁମରଣେ।
ମୁହିଁ ଅଖିଳ ଆତ୍ମା ଅଟେ, ମୋର ଦର୍ଶନେ ସର୍ବତୁଟେ।
ମୁହିଁ ଅଖିଳ ଆତ୍ମା ଅଟେ, ମୋର ଦର୍ଶନେ ସର୍ବତୁଟେ।
ଏ ଭାବ ବୁଝି ନିରବଧି ଯତ୍ନେ ଭକତି ଯୋଗ ସାଧି।
ଏ ଭାବ ବୁଝି ନିରବଧି ଯତ୍ନେ ଭକତି ଯୋଗ ସାଧି।
ଏଣୁ ଭକତି ଯୋଗ ଯୁକ୍ତେ ଯେ ଯୋଗୀ ଭଜେ ଏକ ଚିତ୍ତେ।
ଏଣୁ ଭକତି ଯୋଗ ଯୁକ୍ତେ ଯେ ଯୋଗୀ ଭଜେ ଏକ ଚିତ୍ତେ।
ସେ ମହାଶୟ ଏ ଜଗତେ ଜ୍ଞାନ ବୈରାଗ୍ୟ ଅବା କେତେ।
ସେ ମହାଶୟ ଏ ଜଗତେ ଜ୍ଞାନ ବୈରାଗ୍ୟ ବା କେତେ।
ବୋଲ ନନ୍ଦନନ୍ଦନ ଭଗବାନ କି। ତିନି ମାର୍ଗର କଥା କହି ଭଗବାନ ଭକ୍ତି ମାର୍ଗକୁ ଶ୍ରେଷ୍ଠ କରିଦେଲେ। କହିଲେ, ଯିଏ ଅବିଚଳିତ ଭାବରେ ମୋର ଭଜନ କରି ମୋତେ ହୃଦୟରେ ଧାରଣ କରିଛି, ତାର ଜ୍ଞାନ କ'ଣ, ତାର ବୈରାଗ୍ୟ କ'ଣ? ସିଏ ମହାଶୟ ଏ ଜଗତେ, ସିଏ ମହତ ଏ ଜଗତରେ। ଏଣୁ ସଂସାରେ ଯୋଗୀ ଜନ ନିର୍ବାଣ ପଦ ତପଦାନ।
ଏଣୁ ସଂସାରେ ଯୋଗୀ ଜନ ନିର୍ବାଣ ପଦ ତପଦାନ।
ଜ୍ଞାନ ବୈରାଗ୍ୟ ଦୂର କରି ମୋର ଭକତି ଅନୁସରି।
ଜ୍ଞାନ ବୈରାଗ୍ୟ ଦୂର କରି ମୋର ଭକତି ଅନୁସରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ଭଗବାନ କହୁଛନ୍ତି, ଉଦ୍ଧବ ହେ, ଯିଏ ମୋର ପ୍ରେମରେ ପଡ଼ିଯାଏ ତାର ନିର୍ବାଣ ପଦ କ'ଣ ହବ, ତପ କ'ଣ ହବ, ଦାନ କ'ଣ ହବ, ଜ୍ଞାନ ବୈରାଗ୍ୟ ତାର କିଛି ଲୋଡ଼ା ନାହିଁ। ସିଏ ମୋରି ପ୍ରେମରେ ମୋରି ଭକ୍ତିକୁ ଅନୁସରଣ କରି ସବୁ ଦୂର କରିଦିଏ। କହିଲେ, ସର୍ବ ସଂଶୟ ଦୂର କରି ମାୟା ସଂସାରୁ ଯାନ୍ତି ତରି।
ସର୍ବ ସଂଶୟ ଦୂର କରି ମାୟା ସଂସାରୁ ଯାନ୍ତି ତରି।
ଏଣୁ ଭକତ ମୋର ଯେବେ କଳ୍ପଇ ସ୍ୱର୍ଗ ଅପବର୍ଗେ।
ଏଣୁ ଭକତ ମୋର ଯେବେ କଳ୍ପଇ ସ୍ୱର୍ଗ ଅପବର୍ଗେ।
ଆଉ ଅଧିକ ବାଞ୍ଛା ଯେତେ ତା ପାଦେ ଖଟନ୍ତି ସମସ୍ତେ।
ଆଉ ଅଧିକ ବାଞ୍ଛା ଯେତେ ତା ପାଦେ ଖଟନ୍ତି ସମସ୍ତେ।
ବୋଲେ ନନ୍ଦନନ୍ଦନ ଭଗବାନ କି। ତେଣୁ ମୋର ଭକ୍ତ ତ କେବେ ସ୍ୱର୍ଗ ଅପବର୍ଗ ଇଚ୍ଛା କରେ ନା। ଯଦି ଦୈବାତ ଆସିଲେ ତାଠୁ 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 ମଧ୍ୟ ବଡ଼ ସିଦ୍ଧି ତା ପାଦ ତଳେ ଦାସ ହେଇ ଖଟନ୍ତି, ତାକୁ ସବୁ ମିଳିଯାଏ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏଣୁ ଯେ ମୋ ଭାବ ଜାଣ ତାର କୈବଲ୍ୟ ଇଚ୍ଛା ନାହିଁ।
ଏଣୁ ଯେ ମୋ ଭାବ ଜାଣଇ ତାର କୈବଲ୍ୟ ଇଚ୍ଛା ନାହିଁ।
ମୁହିଁ ସମ୍ପଦ ଦେଲେ ତାରେ ତତ୍କ୍ଷଣେ ପରିହରେ।
ମୁହିଁ ସମ୍ପଦ ଦେଲେ ତାରେ ତକ୍ଷଣେ ଦୂରେ ପରିହରେ।
ସକଳ ଭାବେ ସେ ଉଦାର, ନିରପେକ୍ଷ ଯେ ଜ୍ଞାନ ତାର।
ସକଳ ଭାବେ ସେ ଉଦାର, ନିରପେକ୍ଷ ଯେ ଜ୍ଞାନ ତାର।
ଏଣୁ ନିଷ୍କାମ ତାର ମତି, ସେ ଲଭେ ଏକାନ୍ତ ଭକତି।
ଏଣୁ ନିଷ୍କାମ ତାର ମତି, ସେ ଲଭେ ଏକାନ୍ତ ଭକତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯିଏ ମୋର ଭାବକୁ ଜାଣିଛି ତାକୁ କୈବଲ୍ୟ ଦେଲେ ବି ସେ ନବ ନାହିଁ। ସର୍ବସମ୍ପଦ ତାକୁ ମୁଁ ଦେଇଦେଲେ ସିଏ ଆଡ଼େଇ ଦିଏ। ସେ କେବଳ ଆଉ କେବଳ ମୋରି ଭାବରେ ରହିବାକୁ ଭାରି ଆନନ୍ଦ ପାଏ, ତାର ନିରପେକ୍ଷ ନିଷ୍କାମ ଭାବ। ନା କହିଲେ ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର।
ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର।
ଆଉ ତାହାର ନାହିଁ ଗୁଣ ଦୋଷ, ମୋହର ଚରଣେ ବିଶ୍ୱାସ।
ତାହାର ନାହିଁ ଗୁଣ ଦୋଷ, ମୋର ଚରଣେ ବିଶ୍ୱାସ।
ଏ ରୂପେ ଭକ୍ତି ଯୋଗ ପଥେ ଯେ ପ୍ରାଣୀ ଆଶ୍ରୟ କରେ ମୋତେ।
ଏ ରୂପେ ଭକ୍ତି ଯୋଗ ପଥେ ଯେ ପ୍ରାଣୀ ଆଶ୍ରୟ କରେ ମୋତେ।
ସର୍ବସଂକଳ୍ପ ତାରେ ମିଳେ, ସେ ମୋତେ ଭଜଇ ନିଶ୍ଚଳେ।
ସର୍ବ ସଂକଳ୍ପ ତାରେ ମିଳେ, ସେ ମୋତେ ଭଜଇ ନିଶ୍ଚଳେ।
ତେଣୁ ମୁଁ ତୋହର ବଚନେ ଜ୍ଞାନ ବୈରାଗ୍ୟ ଅନୁମାନେ।
ଏଣୁ ମୁଁ ତୋର ବଚନେ ଜ୍ଞାନ ବୈରାଗ୍ୟ ଅନୁମାନେ।
କହିଲି ଭକତି ଲକ୍ଷଣ, ଏବେ ହୋ ସାବଧାନେ ଶୁଣ।
କହିଲି ଭକତି ଲକ୍ଷଣ, ଏବେ ହୋ ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର। ଜ୍ଞାନ ବୈରାଗ୍ୟର ଅନୁସରଣରେ ଭକ୍ତି ଯୋଗର କଥା ତତେ କହିଲି ହେ ଉଦ୍ଧବ, ମନୋଯୋଗ ଦେଇ ୟାକୁ ଶ୍ରବଣ କର। ହରିପାମର ହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ।
ପାମର ହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ।
ଯାହା କହିଲି ଜନହିତେ, ସୁଜନେ ଶୁଣ ଏକ ଚିତ୍ତେ।
ଯାହା କହିଲି ଜନହିତେ, ସୁଜନେ ଶୁଣ ଏକ ଚିତ୍ତେ।
ଉଦ୍ଧବ ମାଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ହରିବୋଲ।
ଉଦ୍ଧବ ମାଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବଡ଼ି କହୁଛନ୍ତି, ମୁଁ ଅତ୍ୟନ୍ତ ହୀନ ଦୀନ। ଭଗବତ କୃପାରେ ସୁନ୍ଦର ଭାଗବତର ଅମୃତ ପଦାବଳୀ ଆପଣମାନଙ୍କ ପାଖରେ ପରିବେଷଣ କଲି। ଧୈର୍ଯ୍ୟର ସହ, ଦମ୍ଭର ସହ ତତ୍ତ୍ୱଯୁକ୍ତ ହୋଇ ଏହାକୁ ଶ୍ରବଣ କରି ଏଥିରୁ ଲାଭ ପାଇବେ। ବାର ବାର ପ୍ରଣାମ କରି ଏକାଦଶ ସ୍କନ୍ଧର 21ତମ ଅଧ୍ୟାୟ ଏଇଠି ବିଶ୍ରାମ ନେଉଛନ୍ତି। କରପତ୍ର ଯୋଡ଼ି ଦିଅ। ହରି ଓମ୍ ତତ୍ସଦିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାಂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଯୋଗତ୍ରୟ ବର୍ଣ୍ଣନಂ ନାମ ଏକବିଂଶ ଅଧ୍ୟାୟ। ସମୟ କହୁଛନ୍ତି ଆଜି ପାଇଁ ଏଇଠି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସାକ୍ଷାତ ଭଗବତ କୃପା ଲାଭ। ପ୍ରେମରେ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।